ତାମିଲନାଡୁନେ ଦାଦନ ଶ୍ରମିକକୁ ହତ୍ୟା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୁଆ ଗାଁର ଧବଲେଶ୍ୱର ସେଠ ଦାଦନ ଶ୍ରମିକ ଭାବେ ତାମିଲନାଡୁର ଭେପଡ଼ାଇନେ ଥିବା ରାଇଗୁରୁ ଟେକ୍ସଟାଇଲ ପ୍ରାଇଭେଟ ଲିମିଟେଡ୍ ନାଁର ଗୋଟେ ଘରୋଇ କମ୍ପାନୀନେ ବହୁତ ଦିନ ହେଲା କାମ କରୁଥିଲେ। କିନ୍ତୁ ଗଲା 17 ତାରିଖନେ କେହି ଦୁର୍ବୃତ୍ତ ଧବଲେଶ୍ୱରକୁ ହତ୍ୟା କରିଥିବାର ଅଭିଯୋଗ କରିଛନ୍ ପରିବାର ଲୋକେ। ଅଲଗା ଆଡ଼େ ମଲାଦିହିର ବ୍ୟବଚ୍ଛେଦ ସରିଥିଲେ ବି ଆର୍ଥିକ ଅନାଟନ ଲାଗି ମଲାଦିହିକେ ଆନବାର ଲାଗି ଅକ୍ଷମ ରହିଛନ୍ ପରିବାର। ଯେନ୍ଥି ଲାଗି ରାଜ୍ୟ ଆର୍ କେନ୍ଦ୍ର ସରକାରକେ ମଲାଦିହି ଆନବାର ଥି ସହଯୋଗ କରବାର ଲାଗି ନିବେଦନ କରବାର ସାଙ୍ଗେ ଦୋଷୀ ବିରୋଧନେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି କରିଛନ୍ ପରିବାର ଲୋକେ।
ମୁଇଁ କୁଶଲେଶ୍ୱର ସେଠ, ମୋର୍ ଭାଇର ନାଁ ଧବଲେଶ୍ୱର ସେଠ। ଆମେ ହେଉଛୁ ପୁଆ ଗାଁର। କିଛି ବର୍ଷ ହେଲା ମୋର୍ ଭାଇ ତାମିଲନାଡ଼ୁ ଦାଦନ ଖଟି ଯାଇଥିଲା ଆର୍ ଗୋଟେ ଇରୋଡ଼ ଡିଷ୍ଟ୍ରିକ୍ଟର ରାଜଗୁରୁ କମ୍ପାନୀରେ ସ୍ପିନିଂ ମିଲ୍ରେ ସେ କାମ କରୁଥିଲା। ସେ ଜାଗାରେ କାଁ ହେଇଛେ କିଏ ଜାନେ, ସେ ଜାଗାରେ ସେ ତାକେ ମାରି ଦେଇଛନ୍। ମୁଇଁ ସରକାରକୁ ଅନୁରୋଧ କରୁଛେଁ, ସେ ଡେଥ୍ ବଡ଼ିକେ ଆମର୍ ଘରକେ କେନ୍ତାକିରି ପହଞ୍ଚେଇ ଦେବେ ଯେ ସେଥିର୍ଲାଗି ଚେଷ୍ଟା କରବେ।